ପାଇଁ ଏତେ ସବୁ ତିଆରି ଆଜି ଦେଖନ୍ତୁ, ଏଇ ଆଇରନ୍ ଫାଇରନ୍ ଚାଲିଛି। କ'ଣ ହବ କି? ଏଇ ଦେଖନ୍ତୁ, ସବୁ ପ୍ୟାକିଂ ହେଉଛି ବୋଧେ, କୁଆଡ଼େ ଯିବାର ଅଛି ବୋଧେ। ମୁଁ ତ ଫରେନ୍ ତ ମୁଁ ତ କହିବିନି, ସେଇଟା ସସ୍ପେନ୍ସ ଥାଉ, ଆପଣମାନେ ଦେଖିବେ।
ଫରେନ୍।
ଏମିତି ପାଉଡ଼ର, କଲଗେଟ୍, ଏସବୁ ଡ୍ରେସ୍, ଏଠି ଆଇରନ୍ ମରା ଚାଲିଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଲି ଯେଉଁ ରାତିର କନଫ୍ୟୁଜନ୍ ଥିଲା, ଯେଉଁ ରୁନୁ କହୁଥିଲେ କାଲି ରାତିରେ ଯେଉଁ କେଉଁଠି ଯେଉଁ ପ୍ୟାକିଂ ଚାଲିଛି, କେଉଁଠୁ ଯାଉଛି ମୁଁ, ଆଉ ତ ସେଇଟା ଆଜି ମୁଁ କନଫ୍ୟୁଜଟା ଦୂର କରିଦେଉଛି। ବର୍ତ୍ତମାନ ମୁଁ ରାଜଧାନୀ ଭୁବନେଶ୍ୱରକୁ ଆସିକି ପହଞ୍ଚିଗଲିଣି। ଆଉ ଏବେ ବସ୍ରୁ ଓହ୍ଲେଇଲି। ଆଗକୁ ଯେଉଁ କ'ଣ କାମ ପାଇଁ ଆସିଛି ସେଇଟା ସସ୍ପେନ୍ସ ରହିଲା, ଆପଣମାନଙ୍କୁ ମୁଁ ପହଞ୍ଚିକି ସେଇଟା କହିବି। ତ ଏଇଟା ଦେଖନ୍ତୁ ଜୟଦେବ ବିହାର, ଆଉ ମୁଁ ଜୟଦେବ ବିହାରରେ ଓହ୍ଲେଇଛି। ଆଉ ମୋ କାମ ବି ଏଇ ପାଖାପାଖି ଅଛି, ତ ସେଇପାଇଁ ମୁଁ ଜୟଦେବ ବିହାରରେ ଓହ୍ଲେଇଲି। ସକାଳୁ ସକାଳୁ ଦେଖନ୍ତୁ ଗାଡ଼ି ମଟର ବେଶୀ ଚାଲିନି, ତ ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳା ପରିବେଶ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ତ ମୁଁ ଯିବି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇସାରିଲା ପରେ ଆଉ କେଉଁଠୁକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ଜାଗାକୁ ପହଞ୍ଚି ଯାଇଛି ଯେଉଁଠିକି ମୋ କାମ ଥିଲା। ଆଉ ମୁଁ ରେଡ଼ି ହେଇକି ଆସିଲି ବର୍ତ୍ତମାନ। ଆଉ ଏବେ ଟିଫିନ୍ ଟିକେ କରିଦେବି, ତାପରେ ମୁଁ ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ଟିଫିନ୍ ଦୋକାନ ପାଇଛି, ଏଇଠି ମୁଁ ଟିଫିନ୍ କରିବାକୁ ଯାଉଛି ବର୍ତ୍ତମାନ। ପୁରୀ, ତ ମୁଁ ବର୍ତ୍ତମାନ ପୁରୀ ଖାଇବି। ଆଉ କ'ଣ କ'ଣ ଅଛି କି? ଇଟଲି ହେବ?
ବରା ଅଛି, ଇଟଲି ଅଛି, ଚକୁଳି ଅଛି।
ପୁରୀ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ଜାଗାକୁ ପହଞ୍ଚି ଯାଇଛି ଯେଉଁଠିକି ମୋର ଅଡ଼ିସନ୍ ଅଛି, ଯେଉଁଟାକି ଇଣ୍ଡିଆନ୍ ଆଇଡ଼ଲ୍ର ଅଡ଼ିସନ୍। ଆଉ ମୁଁ ସେଥିପାଇଁ ଆଜି ଭୁବନେଶ୍ୱର ଆସିଥିଲି। ଆଉ ଇଏ ହେଉଛି ସେଇ ହୋଟେଲ ସୁତୃପ୍ତି, ଆ ଭିତରେ ମୋର ଅଡ଼ିସନ୍ ହେବ ଆଜି। ତ ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ, ଅଡ଼ିସନ୍ ତ ଫାର୍ଷ୍ଟ ଫ୍ଲୋରରେ ଚାଲିଛି। ତ ବର୍ତ୍ତମାନ ମୁଁ ଫାର୍ଷ୍ଟ ଫ୍ଲୋରକୁ ଯାଉଛି। ଦେଖନ୍ତୁ, ଏମାନେ ସବୁ ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି, ଆଉ ମୁଁ ବି ମଧ୍ୟ ଅଡ଼ିସନ୍ ଦେବା ପାଇଁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ଏତିକି ଅଛନ୍ତି, ଆହୁରି ଆସିବେ।
ଆଉ ସବୁ ଗାର୍ଡ଼ିଆନ ମାନଙ୍କୁ ତଳକୁ ଓହ୍ଲେଇବା ପାଇଁ କହିଦିଆଯାଇଛି। ଗାର୍ଡ଼ିଆନ ସବୁ ତଳେ ଅପେକ୍ଷା କରିଛନ୍ତି, ତଳେ ରେଷ୍ଟ ରୁମ୍ ଅଛି।
ଆହୁରି କଣ ଲେଖା ଦେଖିଲି ମୁଁ କାଲି ଯୋଉ କୋଉଦିନ କହିଲୁ କାଲି ଯିବା ପୂର୍ବ ଦିନ, କାଲି ଯିବା ପୂର୍ବ ଦିନ ପଚାରିଥିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସିରିଏଲ୍ ନମ୍ବର ପଡ଼ିଯାଇଛି। ତାପରେ ମୁଁ ଯିବି ଅଡ଼ିସନ୍ ଦେବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଏଇ ସବୁ। ତ ଫ୍ରେଣ୍ଡସ୍, ଅଡ଼ିସନ୍ ରୁମ୍ ଭିତରେ ମୋବାଇଲ ତ ଏଲାଉ ନଥିଲା, ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ନାହିଁ। ମୋର ଅଡ଼ିସନ୍ ସରିଯାଇଛି, ଆଉ ବର୍ତ୍ତମାନ ମୁଁ ପଳେଇବି। ରେଜଲ୍ଟ ତ ସେମାନେ ପରେ ଦେବେ କହିଛନ୍ତି। ଦେଖନ୍ତୁ, ମୁଁ ତ ସେଠୁ ପଳେଇ ଆସିଛି, ଆଉ ବର୍ତ୍ତମାନ ଅଟୋ ଧରିକି ଭୁବନେଶ୍ୱର ବସଷ୍ଟାଣ୍ଡ, ଯେଉଁଟାକି ବରମୁଣ୍ଡା ନାମରେ ପରିଚିତ, ମୁଁ ବରମୁଣ୍ଡା ଯିବି ବର୍ତ୍ତମାନ। ତାପରେ ସେଠି ଯାଇକି ଆପଣଙ୍କୁ ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖେଇବି। ଏବେ ମୁଁ ଆର ସାଇଡ଼୍ ରାସ୍ତାକୁ ଯିବି। ରାଜଧାନୀର କେତେ ଭିଡ଼ ଦେଖୁଛନ୍ତି ତ, ଯିଏ ଟିକେ ଜାଣିନଥିବ ସିଏ ହଜିଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ମିଲିଟାରୀ ଏକାଡେମୀ। ଏଇଟା ଦେଖନ୍ତୁ, ଭୁବନେଶ୍ୱର ମିଲିଟାରୀ ଏକାଡେମୀ। ଏଇଟା ଦେଖନ୍ତୁ, ଭୁବନେଶ୍ୱରର ପୋଲିସ କମିଶନର ଅଫିସ। କେତେ ବଡ଼ କମିଶନର ଅଫିସ ଦେଖନ୍ତୁ। ଏଇଟା ଭୁବନେଶ୍ୱରର ଯେଉଁ କମିଶନର, ସବୁଠୁ ମାନେ ବଡ଼ ଯେଉଁ ପଦବୀ, ତାଙ୍କର ଅଫିସ ଏଟା। ମୁଁ ଏକ ବହୁତ ବଡ଼ କମିଶନର ଅଫିସଟା। ମୁଁ ଏତେ ଇଆଡ଼େ ଆସିନଥିଲି ତ ମୋତେ ଭଲ ଲାଗୁଛି ବୁଲିବା ପାଇଁ। ବହୁତ ବଡ଼ ଭୁବନେଶ୍ୱର ଯେ ରାଜଧାନୀ। ଦେଖନ୍ତୁ କେତେ ସବୁ ବଡ଼ ବଡ଼ ବିଲ୍ଡିଂ। ଆମ ବାରିପଦାରେ ଏତେ ବଡ଼ ବଡ଼ ବିଲ୍ଡିଂ ନାହିଁ।
ତ ଦେଖିଲେ ଖୁସି ଲାଗୁଛି।